ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ହୋଇଥିବା ବେଳେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜଳସ୍ତର 119.69 ରହିଥିଲା। ଅଗଷ୍ଟ 3ରେ ଜଳଭଣ୍ଡାରରେ ଜଳସ୍ତର 116.40 ମିଟର ରହିବା କଥା, କିନ୍ତୁ ଉପର ମୁଣ୍ଡରେ ବର୍ଷା ଜାରି ରହିବା ଫଳରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳ ନିଷ୍କାସନ ପାଇଁ କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସତର୍କ କରାଇଛନ୍ତି। ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଡ୍ୟାମ୍ର ସର୍ବୋଚ୍ଚ ଜଳଧାରଣ କ୍ଷମତା କହିବା ଯଦି 123.50 ମିଟର ହୋଇଥିବା ବେଳେ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜଳସ୍ତର 119.69 ରହିଥିଲା। ଅଗଷ୍ଟ 3ରେ ଜଳଭଣ୍ଡାରରେ ଜଳସ୍ତର 116.40 ମିଟର ରହିବା କଥା, କିନ୍ତୁ ଉପର ମୁଣ୍ଡରେ ଯେହେତୁ ବର୍ଷା ଜାରି ରହିଛି ଆଉ ଏହି ବର୍ଷା ଯୋଗୁଁ ହିଁ ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି। ଜଳ ନିଷ୍କାସନ ପାଇଁ କର୍ତ୍ତୃପକ୍ଷ ଜନସାଧାରଣଙ୍କୁ ସତର୍କ ମଧ୍ୟ କରାଇ ଦେଇଛନ୍ତି, କାରଣ ଆଜି ମଧ୍ୟ ଯେଭଳି ତଥ୍ୟ ରହିଛି ଯେ ଆଜି ପ୍ରଥମ ଇଏ ବର୍ଷର ପ୍ରଥମ ବନ୍ୟା ଜଳ ରେଙ୍ଗାଳି ଡ୍ୟାମ୍ରୁ ଆଜି ଛଡ଼ାଯିବ। ଅଗଷ୍ଟ 3ରେ ଜଳଭଣ୍ଡାରରେ ଜଳସ୍ତର 116.40 ମିଟର ରହିବା କଥା। ବର୍ଷା ଯୋଗୁଁ ଉପର ମୁଣ୍ଡରେ ଯେହେତୁ ଜଳସ୍ତର ବଢ଼ିବାରେ ଲାଗିଛି। ପାର୍ଥସାରଥୀ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ପାର୍ଥସାରଥୀ, କ'ଣ ରହିଛି ଅଧିକ ତଥ୍ୟ, କେତେବେଳେ ଛଡ଼ାଯିବ ଜଳ, ବନ୍ୟା ଜଳ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଯୋଉ ରେଙ୍ଗାଳି ଡ୍ୟାମ ରହିଛି, ସେ ଡ୍ୟାମର ଜଳସ୍ତର ନିଶ୍ଚିତ ଭାବେ ବଢିଛି। ଅଲମୋଷ୍ଟ ତାର ଯୋଉ ଜଳଧାରଣ କ୍ଷମତା ରହିଛି 123.5 ମିଟର, ବର୍ତ୍ତମାନ ତାର ଜଳସ୍ତର ଅଛି 119.81 ମିଟର, ତାମାନେ ପାଖାପାଖି ଟପ୍ ଲେଭେଲରେ ଅଛି। ଯେହେତୁ ଇନଫ୍ଲୋ ହଉଛି 1627 ଘନ ମିଟର ଉପର ମୁଣ୍ଡରୁ ଏବଂ ଆଉଟଫ୍ଲୋ ହଉଛି ପାୱାର ହାଉସ ଦ୍ଵାରା 514 ଘନ ମିଟର। କିନ୍ତୁ ଦିନ 11ଟା ବେଳେ ଯାହା ପ୍ରଥମ ବନ୍ୟା ଜଳ ଛଡାଯିବ ବୋଲି ଯାହା ସୂଚନା ମିଳିଛି, ଯେହେତୁ ଜଳଧାରଣ କ୍ଷମତା ଯଥେଷ୍ଟ ଅଧିକା ରହିଛି, ଟପ୍ ରହିଛି, ତେଣୁ ଗୋଟିଏ ଗେଟ୍ ଛାଡିବେ, 7 ନମ୍ବର ଗେଟ୍ କୁ ଛଡାଯିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ପାଖାପାଖି ସେଇ 11ଟା ସମୟରେ ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ରହିଛି।
ପାର୍ଥସାରଥୀ, ଏନେଇ ମଧ୍ୟ ଜନସାଧାରଣଙ୍କୁ ମଧ୍ୟ ଗୋଟେ ପ୍ରକାର ଯଦି ଆମେ କହିବା ଯେ ସତର୍କ ମଧ୍ୟ କରାଇ ଦିଆଯାଇଛି।
ନିଶ୍ଚିତ ରୂପେ ଗତକାଲି ଠାରୁ 2 ଦିନ ପୂର୍ବରୁ ମଧ୍ୟ ମାଇକ୍ ମାଧ୍ୟମରେ ଯୋଉ ତଳି ଅଞ୍ଚଳ, ଯୋଉ ବ୍ରାହ୍ମଣୀ ନଦୀର ତଳି ଅଞ୍ଚଳ ଯୋଉ ଗାଁ ଗୁଡିକ ଅଛି, ସେ ଗାଁ ଗୁଡିକରେ ସତର୍କ କରିଦିଆଯାଇଛି ଯେ ଯେଭଳି ଭାବରେ ଯେହେତୁ ପ୍ରଥମ ବନ୍ୟା ଜଳ ଛଡାଯିବ ବ୍ରାହ୍ମଣୀ ନଦୀରେ, ଯେହେତୁ ଗୋଟେ ଗେଟ୍ ଛଡାଯିବ ହୁଏତ ବେଶୀ ଫ୍ଲୋ ହେଇନପାରେ, ବ୍ରାହ୍ମଣୀ ନଦୀ ଫାଙ୍କା ଅଛି, ତେଣୁ କିନ୍ତୁ ସତର୍କ କରିଦିଆହେଇଛି। କୌଣସି ଲୋକ ବ୍ରାହ୍ମଣୀ ନଦୀ ଭିତରକୁ ଗାଧୋଇବାକୁ ଗଲେ ବା ଅନ୍ୟ କୋଉଠି ଗାଈ ଗୋରୁ ଗଲେ ନିଶ୍ଚିତ ସତର୍କ ରହିବେ ବୋଲି ସତର୍କ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ଦାସ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।